ହେଉଛି ଲ୍ୟାଣ୍ଡ ହେଉଛି ମନ୍ଦିର ପ୍ରଶାସନର, ଘର କରିଛି RMC। ତା ଦେହରେ ଚୁକ୍ତି ଅଛି 50-50 ଅର୍ଥ ଭାଗବଣ୍ଟା କରାଯିବ ଆଉ 50 ଭାଗ RMC ନେବେ। ଗୋଟେ ବୈଠକରେ 70-30ର ପ୍ରସ୍ତାବ ଉଠିଲା ଯେ 70 ଭାଗ RMC ନେବ, 30 ଭାଗ ମନ୍ଦିର ନେବ, ଘର ସେମାନେ କରୁଛନ୍ତି। ମୁଁ ସେ ବୈଠକରେ ଉପସ୍ଥିତ ଥିଲି, ମୁଁ ମନା କରିଥିଲି, ବିରୋଧ କରିଥିଲି। ଏମିତି କଲେ ସେ ରେଜୁଲେସନ୍ ମୁଁ ଦସ୍ତଖତ କରିବି। ଆପ୍ରୁଭ୍ ପାଇଁ କମିଶନ ଯଦି ପଠାଗଲା, ସେତେବେଳେ ବିଗତ ଦେବୋତ୍ତର ବିଭାଗ କମିଶନ ଥିଲେ, ମୋତେ ପୁଣି ଡାକିଥିଲେ, ମୁଁ ବସିଥିଲି। ସାର୍, ଗୋଟିଏ କଥା ସମାଧାନ, ଆପଣ 50-50 49। ଠିକ୍ ସେମିତି ଯେଉଁ ଜାଗା RMC ରଖିଛି ପାର୍କିଂ ପାଇଁ ଦେବାକୁ, ତାଙ୍କର ମଧ୍ୟ ଚୁକ୍ତି ହୋଇଛି, ସେଠି ପାର୍କିଂ କଲେ ଜାଗା ନା ସାର୍, ରିଟର୍ନ କାଗଜପତ୍ର ଅଛି ଯେଉଁଟାକି ଜିଲ୍ଲା ପ୍ରଶାସନ ହାତରୁ ଦିଆ ସରିଲାଣି।
ଆଉ ଗୋଟେ କଥା ରହୁଛି, ଏଇ ବିବାଦ ସମୟରେ ପୂର୍ବ ପ୍ରସ୍ତୁତି ପ୍ରକଳ୍ପ ଗୁଡ଼ିକ ରହିଲା ଏବଂ ଆପଣଙ୍କ ସେ ଯେଉଁ ଶୌଚାଳୟ ହେଇଛି, ସିଏ ମଧ୍ୟ କାମ ଲାଗିଲା। ଏ ସମୟରେ ଜିଲ୍ଲାପାଳଙ୍କ ଜିଲ୍ଲା ପ୍ରଶାସନକୁ ସରକାର ଏ କଥା ଜଣେଇବେ କି ସେସବୁ ଜିନିଷ ମଧ୍ୟ ଫୁଲି ଫଙ୍କସନ୍।
ଡାଇରେକ୍ଟ ଜିଲ୍ଲା ପ୍ରଶାସନ ଅଧୀନରେ ବା ରାଜ୍ୟ ସରକାରଙ୍କ ଅଧୀନରେ ପ୍ରାୟ ତାର ଡକୁମେଣ୍ଟ 100 ବର୍ଷ 200 ବର୍ଷ ପୁରୁଣା। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ସମୟରେ ଚୁକ୍ତି ହେଇଥିଲା। ପାଖରେ ଥିବା ଶୌଚାଳୟଟି ତ ଆପଣ ଆଜି ଉପଜିଲ୍ଲାପାଳଙ୍କୁ ପଚାରି କରନ୍ତି। ବହୁବାର ଆମେ ତାଙ୍କୁ ଡିମାଣ୍ଡ କରିଥିଲୁ ଗତ ସେଇଟା ବାକି ଯେହେତୁ ଲୋକ ଦୁର୍ଗା ପୂଜା ସମୟ ହଜାର ହଜାର ଲୋକ ଆସିଲେ, ବାହାରେ ବସିକି ଝାଡ଼ା ପରିସ୍ରା କଲେ। କହିଲେ ନାଇଁ, ସେଟା ଆଉ କାହିଁ କରିବ, ତ ନୂଆ ଦିଟା ହେଇଗଲାଣି।